ତ୍ରାହି କରରେ ଲକ୍ଷ୍ମଣ, ତ୍ରାହି କରରେ ଲକ୍ଷ୍ମଣ।
ଆରେ କିଏ କହେ ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲି? ମୋ ଆରାଧ୍ୟ ଦେବତା ପ୍ରଭୁ ରାମଚନ୍ଦ୍ର। ହଁ ହଁ, ଏଇ ତ ତାଙ୍କ ମଧୁର କଣ୍ଠସ୍ୱର। ମୁଁ ପାପିନୀ, ମୁଁ ପାପିନୀ, ଏ କଣ କଲି? କେଉଁଠାରେ, କେଉଁଠାରେ ଅଛ ପ୍ରଭୁ ସ୍ୱାମୀ? ସୌମିତ୍ରୀ, ବାବୁରେ ଲକ୍ଷ୍ମଣ।
ମା।
ଏଇ ଦେଖ ବାବୁ, ଭାଇ ତମ ପ୍ରଭୁ ରାମଚନ୍ଦ୍ର କିଭଳି ବନ ମଧ୍ୟରେ ବିପଦରେ ପଡ଼ି ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ବୋଲି କରନ୍ତେ ଚିତ୍କାର। ଜଣାଯାଏ ଜଣାଯାଏ ବନେ କିଛି ନିଶ୍ଚୟ ଘଟିଛି ବିପଦ। ଯାଅ ବାବୁ, କ୍ଷଣ ମାତ୍ର ନ କର ବିଳମ୍ବ। ମାୟାବୀ ଅସୁରମାନେ ଅଛନ୍ତି ଅନେକ, ଯାଅ ଶୀଘ୍ର ଭାତୃ ସନ୍ଧାନେ।
ଦେବୀ।
ସ୍ୱାମୀ।
ନାହିଁ ଆଜ୍ଞା ପ୍ରଭୁ ରାମଚନ୍ଦ୍ରଙ୍କର, କିପରି ପାଶରୁ ଅନ୍ତର ହେବ ଏ ଦାସ? ଭାବନା କିଛି ନ କର ଗୋ ଦେବୀ। ଥିଲେ ପ୍ରଭୁଙ୍କର ସ୍କନ୍ଧେ ପୁଣି ଧନୁ ଶରାସନ, ନ ପଡ଼ିବ ତିଳେ ହିଁ ବିପଦ। ଆଜ୍ଞା ତାଙ୍କ ପୁଣି କରିଲେ ଅବଜ୍ଞା, କ୍ରୋଧ ଏବେ ମତେ ରଘୁକୁଳପତି।
ସୌମିତ୍ରୀ, ତୁମେ ମତେ ଯେତେ ଆଶ୍ୱାସନା ଦେଲେ ମଧ୍ୟ ମୋ ମନଟା କାହିଁକି ଆଶଙ୍କାରେ ଭରି ଦେଇ ହେଉଛି। ଥରେ ନୁହଁ, ଦୁଇଥର ନୁହଁ, ବହୁବାର ଶୁଣିଲି ମୁଁ ଚତୁର୍ଦିଶରୁ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ବୋଲି। ଜଣାଯାଏ ଜଣାଯାଏ ବନେ କିଛି ନିଶ୍ଚୟ ଘଟିଛି ବିପଦ। ଯାଅ ବାବୁ, କ୍ଷଣ ମାତ୍ର ନ କର ବିଳମ୍ବ, ଯାଅ ଶୀଘ୍ର ଭାତୃ ସନ୍ଧାନେ, ଯାଅ ବାବୁ, ଶୀଘ୍ର ଯାଅ।
ମା, ଆପଣ ଜାଣିଛନ୍ତି ନା ମା, ପ୍ରଭୁ ରାମଚନ୍ଦ୍ରଙ୍କୁ ବିପଦ ମୁଖରେ ସମ୍ମୁଖୀନ କରିବା ପାଇଁ ଏଇ ଧରଣୀ ମଧ୍ୟରେ କେହି ଜନ୍ମଗ୍ରହଣ କରିନାହାନ୍ତି ମା। ତେଣୁ ଆପଣଙ୍କୁ ଏଇ ପଦ୍ମ କୁଟୀରରେ ଛାଡ଼ି ଯାଇପାରିବି ନାହିଁ ମା।
ସୌମିତ୍ରୀ, ଆରେ କାହିଁକି ଅବୁଝା ହଉଛ ପୁତ୍ର?
ମା,
ଥରେ ତ ବୁଝିବାକୁ ଚେଷ୍ଟା କର। ମନେ ପକାଅ, ମନେ ପକାଅ ସେଦିନର କଥା, ଯେବେ ତୁମ ଭାଇ ପିତୃସତ୍ୟ ଲାଗି ଆସିଥିଲେ 14 ବର୍ଷ ବନବାସ। ଠିକ ସେତିକି ବେଳେ ତୁମେ କହିଥିଲ ନା, ଲକ୍ଷ୍ମଣ ଭାଇ, ତୁମେ ହେଉଛ ଜ୍ୟେଷ୍ଠ ଭ୍ରାତା, ମୁଁ ହଉଛି କନିଷ୍ଠ ଭ୍ରାତା। କୁହ ଭାଇ, ଜ୍ୟେଷ୍ଠକୁ ଛାଡ଼ି କନିଷ୍ଠ କିଭଳି ଅଯୋଧ୍ୟାର ରାଜ ସୁଖ ସାରି ଭୋଗ କରିପାରିବ ଭାଇ? ଆରେ ଜଳ ବିନା ମୀନ ଯେପରି ବଞ୍ଚି ପାରେ ନା, ସୂର୍ଯ୍ୟ ବିନା କଇଁ ଯେପରିକି ଫୁଟି ପାରେ ନା, କୁହ ଭାଇ, ତୁମ ବିନା ମୋ ଅଯୋଧ୍ୟାରେ କିଭଳି ରାଜ ସୁଖ ସାରି ଭୋଗ କରିବି ଭାଇ?
ହଁ ମା। ହଁ ମା।
କହିଥିଲେ ନା, କହିଥିଲେ ନା ଲକ୍ଷ୍ମଣ?
ହଁ ମା, ଯେତେବେଳେ ମୁଁ ମୋ ଭାଇଙ୍କ ସଙ୍ଗରେ 14 ବର୍ଷ ପାଇଁ ଏ ଅରଣ୍ୟକୁ ଆସିଥିଲି ଜନନୀ, ସେତେବେଳେ ମୁଁ କହିଥିଲି ମା, ଲୋଡ଼ା ନାହିଁ ମତେ ଅଯୋଧ୍ୟାର ରାଜସିଂହାସନ, ଲୋଡ଼ା ନାହିଁ ମତେ ଅଯୋଧ୍ୟାର ସୁଖ ଶାନ୍ତି, ପୁଣି ଏଇ ଆନନ୍ଦ ଗୌରବ। ଆପଣମାନେ ମୋ ଆତ୍ମା ହେଲେ ମୁଁ ପୁଣି ଆପଣଙ୍କ ଶରୀର। ଜଳ ବିନା ମୀନ ଯେପରିକି ବଞ୍ଚି ପାରେ ନା, ସୂର୍ଯ୍ୟ ବିନା କଇଁ ଯେପରିକି ଫୁଟି ପାରେ ନା, ସେହିପରି ମା ବିନା ପୁଅ କେବେ ବଞ୍ଚି ରହିପାରେ ନା ମା। ତେଣୁ ଆପଣଙ୍କୁ ଏଇ ପଦ୍ମ କୁଟୀରରେ ଛାଡ଼ି ଯାଇପାରିବି ନାହିଁ ମା।
ଯେବେ କହିଥିଲ, ତେବେ ସେଇ ଭାତୃଦେବଙ୍କ ରକ୍ଷା ନିମନ୍ତେ ତେବେ କିଭଳି ଅବହେଳା କରୁଛ ଲକ୍ଷ୍ମଣ, କିଭଳି?
ମା,
ମନେ ପକା, ମନେ ପକା, ଠିକ ସେତିକି ବେଳେ ତୁମ ମାତା ମଧ୍ୟ ତୁମକୁ କହିଥିଲେ ଲକ୍ଷ୍ମଣ, ବାବୁରେ ଲକ୍ଷ୍ମଣ, ରାମଚନ୍ଦ୍ର ହେଉଛନ୍ତି ତୋର ପିତୃତୁଲ୍ୟ ଜ୍ୟେଷ୍ଠ ଭ୍ରାତା।
ହଁ। ହଁ ମା।
ଆଉ ସତୀ ସାଥୀ ଜନନୀକୁ ମା ପରି କରିବୁ ତୁ ପୂଜା, ତାଙ୍କ ମୁଖରୁ ଗୋଟେ ଗୋଟେ ମୁଖ୍ୟ ବାକ୍ୟ କେବେ ମଧ୍ୟ ନ କରିବୁ ହେଳା।
ହଁ ମା।
କହିଥିଲେ ନା, କହିଥିଲେ ନା ଲକ୍ଷ୍ମଣ?
ହଁ ମା, ମମତା କୌଶଲ୍ୟା କୈକେୟୀ ସୁମିତ୍ରା ଦେବୀ ଯେତେବେଳେ ମତେ କହିଥିଲେ, ବାବୁରେ ଲକ୍ଷ୍ମଣ, ମା ନାହିଁ ବୋଲି କେବେ ମଧ୍ୟ ମନ ଦୁଃଖ କରିବୁ ନାହିଁ ରେ ବାବୁ।
ଲକ୍ଷ୍ମଣ,
ଏଇ ଜଗତ ଜନନୀ ସୀତା ହେଉଛନ୍ତି ତୋର ମା। ଆପଣଙ୍କୁ ଜଗତ ଜନନୀ ସୀତା ଠାକୁରାଣୀ ବୋଲି ପୂଜା କରୁଥିଲି ମା। ଆପଣଙ୍କୁ ସୀତା ଜଗତ ଜନନୀ ସୀତା ଠାକୁରାଣୀ ବୋଲି ଆପଣଙ୍କ ସଙ୍ଗରେ 14 ବର୍ଷ ପାଇଁ ଗୋଡ଼ାଇ ଆସିଥିଲି ମା।
ତେଣୁ ଆପଣଙ୍କୁ ଏକାକୀ ଏଇ ବନ ମଧ୍ୟରେ ଛାଡ଼ି ଯାଇପାରିବି ନାହିଁ ମା।
ଏ ଲକ୍ଷ୍ମଣ, ଯେବେ ମାତା ବୋଲି ମନରେ ଗ୍ରହଣ କରିଛ, ତେବେ ସେଇ ମାତାଙ୍କ ଅନୁସନ୍ଧାନେ ତୁମେ କିଭଳି ଅବହେଳା କରୁଛ ଲକ୍ଷ୍ମଣ, କିପରି?
ମା, ଏଇ ତ ଶାସ୍ତ୍ର ବନିତାରେ ଲିଖିତ ଅଛି ନା ମା, ଜନନୀ ଜନ୍ମଭୂମି ସ୍ୱର୍ଗଦପି ଗରୀୟସୀ। ଏଇ ଆକାଶ ଏବଂ ପୃଥିବୀ ଠାରୁ ଯେ ବଡ଼ ହେଉଛି ସେ ହେଉଛି ଏ ମା। ଏ ମାକୁ ଛାଡ଼ି ପୁଅ କେବେ ଯାଇପାରିବ ନାହିଁ ମା।
ଲକ୍ଷ୍ମଣ, ଏହା କଣ ତମ ଶେଷ ନିଷ୍ପତ୍ତି? ବନକୁ ଯାଇବ ନାହିଁ ତ? କୁହ, ଏହା କଣ ତୁମ ଶେଷ ନିଷ୍ପତ୍ତି?
ହଁ ମା, ଏହା ମୋର ଶେଷ ନିଷ୍ପତ୍ତି ଜନନୀ।
ତେବେ ଧିକ୍ ତମ ମାତୃସ୍ନେହ, ତେବେ ଧିକ୍ ତମ ରାଜକୁଳ ଜନ୍ମ, ବୀର ହେଇ ଏଣେ ପଶ୍ଚାତ୍ପଦ।
ମା, ଦେବୀ, ମା,
ସବିନୟ ବୁଝାଇଲି ଅନେକ ପ୍ରକାର, କିନ୍ତୁ ନ ଘେନିଲୁ ବଚନ ମୋହର।
ମା,
ଭାବିନେବି ଶତ୍ରୁ ହସ୍ତେ ମରାଇ ଶ୍ରୀରାମ, ଏଇ ସୀତା ଘେନି ରହିବୁ ନିଶ୍ଚିନ୍ତେ।
ମା, ମାତା,
ବୈମାତୃ ସନ୍ତାନ, ଏତେ ଦୂର ସାହସ ତୋର। ଆରେ ମୁଖରେ ଅମୃତ, ପେଟ ଭରାଇ କାଳକୂଟ ବିଷ।
ମା, ମା,
ଏଇ ଜଗତକୁ ଦେଖାଉଛୁ ଭାତୃର ସନ୍ଧାନ।
ଦେବୀ,
ତୁ ଭାତୃ ନୁହଁ ଲକ୍ଷ୍ମଣ, ଭାତୃ ନାମେ ଜଣେ କଳଙ୍କ।
ମା,
ଧିକ ଧିକ ପତି ଲକ୍ଷ୍ମଣ, ଧିକ ପତି ଲକ୍ଷ୍ମଣ।
ମା। ଜନନୀ, ଏ କି କଟୁ ବାକ୍ୟ ବାରବାର ମୋ କର୍ଣ୍ଣଗତିରେ ଉଚ୍ଚାରିତ କରିଦେଉଛ ମା। ଆପାଦ ମସ୍ତିଷ୍କ ଯେ ମୋର କମ୍ପନ ହୋଇ ପଡୁଛି। ମୋ ଶରୀରର ସମସ୍ତ ରକ୍ତ କଣିକା ପୁଣି ପ୍ରଚଳିତ ହୋଇ ପଡୁଛି। ଏ ସତେ ଯେପରିକି ମୋ ପାଦ ତଳୁ ଧୀରେ ଧୀରେ ପୃଥିବୀଟା ଖସି ଯାଉଛି ମା। ଏଇ ଅଯୋଧ୍ୟା ଛାଡ଼ିଲା ବେଳେ ମୋ ମନରେ କୌଣସି ଲୋଭ ମାୟା ନଥିଲା ମା। କେବେ ମଧ୍ୟ ଚାହିଁ ନଥିଲି ମୁଁ ଅଯୋଧ୍ୟାର ରାଜସିଂହାସନ। ଦରକାର ନଥିଲା ମୋର ସ୍ନେହ, ପ୍ରେମ, ପୁଣି ମମତା, ଗୌରବ। ଆପଣଙ୍କର ପାଦ ସେବା କରି ମୁଁ ମୋ ଜୀବନକୁ ଉତ୍ସର୍ଗ କରିବା ପାଇଁ ତୁମ ସଙ୍ଗେ ଗଡ଼ାଇ ଆସିଥିଲି ମା। କି ଶୁଣିଲା ଆଜି ଏ କଟୁ ବାକ୍ୟ। ଓହୋ ମା,
ସୌମିତ୍ରୀ, ତୁମକୁ ତିଳେ ମଧ୍ୟ ଲଜ୍ଜାପଦ ହେଉନାହିଁ ସୌମିତ୍ରୀ।
ମା,
ଆରେ ଯେଉଁ ଭାତୃଦେବଙ୍କ ବିଶ୍ୱାସ ନେଇ ଆସିଥିଲ ଏ ବନକୁ, ଆଜି ସେଇ ଭାତୃଦେବଙ୍କ ରକ୍ଷା ନିମନ୍ତେ ତୁମେ କିପରି ଅବହେଳା କରୁଛ ଲକ୍ଷ୍ମଣ, କିପରି?
ଦେବୀ, ମା,
ତୁମେ ଭାତୃ ନୁହେଁ ଲକ୍ଷ୍ମଣ, ଭାତୃ ନାମେ ଜଣେ କଳଙ୍କ।
ଦେବୀ,
ଭାତୃ ନାମେ ଜଣେ କଳଙ୍କ।
ନାହିଁ ମା,
ଧିକ ପତି ଲକ୍ଷ୍ମଣ, ପୁରୁଷ ପୁଣିଆ, ଚାଲିଯା ଚାଲିଯା ମୋ ଆଖି ସାମ୍ନାରୁ, ଏଇଠାରୁ ଚାଲିଯା ଲକ୍ଷ୍ମଣ।
ମା, ମା। ଓହୋ, କି ଶୁଣିଲା ଆଜି ଏ କର୍ଣ୍ଣ, କି ଦେଖିଲା ଆଜି ଏ ନୟନ। କର୍ଣ୍ଣ ତୁ ବଧିର ହେଇଯା, ଏ ହୃଦୟ ଫାଟି ଯା, ବହି ଯାଉ ଜଳବନ୍ୟା ଏ ପୃଥିବୀ ପୃଷ୍ଠରେ, ଆକାଶରେ ଉଲ୍କାପାତ। ଏଇ ତ ବଜ୍ର ଆସି ଚିଡ଼ି ପଡେ ମସ୍ତିଷ୍କରେ ମୋର।
ଯେଉଁ ଭାତୃଜାୟଙ୍କ ଠାରୁ ଚାରି ରାଜ୍ୟ ଐଶ୍ୱର୍ଯ୍ୟ ସମ୍ପଦ ଏଇ ତ ବନ ମଧ୍ୟରେ କଲି ଦାସତ୍ୱ ଗ୍ରହଣ, ଆଜି ସେଇ ଭାତୃଙ୍କ ଜାୟଙ୍କ ଠାରୁ ଶୁଣିଲା ଏ କୃଷ୍ଣର ବାକ୍ୟ। ଭାତୃଜାୟା ବୋଲି ଆଜି କରିଛି ମୁଁ, ନଚେତ୍ ଏଇ ଲକ୍ଷ୍ମଣର ଅଭିଶାପ ହୋଇଥାନ୍ତା ଧ୍ୱଂସ।
ଶିବ ଶିବୟରେ ପୂଜୁଥିଲି ପ୍ରତି ଦିବାନିଶି, କାହିଁକି ଏ କଟୁ ଦେମା କରୁଛି ବିନତି। ଶ୍ରୀମୟରେ ପୂଜୁଥିଲି ପ୍ରତି ଦିବାନିଶି, କାହିଁକି ଏ କଟୁ ଦେମା କରୁଛି ବିନତି। ଏଇ ଯତନ ତୁମର, ଏଇ ଯତନ ତୁମର।
ମାତା।
ଏଇଥିପାଇଁ ମୁଁ କଣ ଅଯୋଧ୍ୟାରୁ ଆସିଥିଲି ମା ବନବାସ?
ମା, ଅନାହଳ ଅନିଦ୍ରାରୁ ପକ ଫଳ ବାଛି ଆଣି କିଏ ଦବ ମା? କାହାକୁ ମୁଁ ପକ ଫଳ ବାଛି ଆଣି ଦେବି ଜନନୀ?
ମା ପରି ମା ଟିଏ ଆଉ ନ ପାଇବି, ଧନୁ ଧରି ମା କାହା ପାଶେ ଜଗିବି। ଏଇ ଯତନ ତୁମର, ଏଇ ଯତନ ତୁମର।
ସାବିତ୍ରୀ, ଯେତେ ବୁଝାଇଲି, ଯାଅ ଶୀଘ୍ର, ଯାଅ ଶୀଘ୍ର ବନେ, ଶୀଘ୍ର ଯାଅ ବନକୁ, ତୁ ମାତୃଦେବ ଅପେକ୍ଷାରେ ଅଛନ୍ତି।
ନାହିଁ ମା, ମା, ଏଇ ଦ୍ୱାଦଶ ବନବାସ ମଧ୍ୟରେ କେବେ କେଉଁଠିକି ମୋର ଭୁଲ ରହିଗଲା କି ମା, ଯେ ଏପରି ମତେ ବାରମ୍ବାର କଟୁବାକ୍ୟ ପ୍ରୟୋଗ କରୁଛ? ହେଉ ମା, ଆପଣଙ୍କର କଥାକୁ ମାନି ମୁଁ ଚାଲିଯିବି ମୋ ଭାଇଙ୍କର ଅନୁସନ୍ଧାନେ। ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ଅରୁଣ କୁବେର, ପତି ପରାୟଣ ସ୍ୱରୂପ ଶ୍ରୀରାମ ମଙ୍ଗରାଣ ଦେଇ ସରମୁନେ ତିନି ଗୋଟି ରେଖା କାଟି ଦେଇଯିବି ମା। ଦେଖ ମା, ଦେଖ ମା, ଏଇ ସରମୁନେ କାଟିଦେବି ଏବେ ଲକ୍ଷ୍ମଣ ରେଖା।
କୁଟୀର ଆଗରେ କାଟି ଦେଇଗଲି। ଏହି ରେଖା ତିନି ଗୋଟିଏ, ପ୍ରଥମ ରେଖା ବ୍ରହ୍ମାଙ୍କ ରେଖା, ଦ୍ୱିତୀୟ ରେଖା ମହେଶ୍ୱରଙ୍କ ବିଷ୍ଣୁଙ୍କ ରେଖା, ତୃତୀୟ ରେଖା ମହେଶ୍ୱରଙ୍କ ରେଖା, ଏ ଯେ ଲକ୍ଷ୍ମଣ ରେଖା।
ମା, ପତି ପରେ ସ୍ୱରୂପ ଶ୍ରୀରାମଙ୍କ ରାଣ ଦେଇ ସରମୁନେ ତିନି ଗୋଟି ରେଖା କାଟିଦେଲି ମା।
ଲକ୍ଷ୍ମଣ,
ଏଇ ରେଖା ଡେଇଁ ଯାଇପାରିବ ନାହିଁ ମା।
ନା।
ଯଦି ଯିବ ନିଶ୍ଚୟ ବିପଦ ମୁଖରେ ସମ୍ମୁଖୀନ ହେବ ଜନନୀ।
ହଁ।
ମା, ପ୍ରଥମ ରେଖାଟି ହେଉଛି ମୋର ଶ୍ରୀ ଶ୍ରୀ ବ୍ରହ୍ମାଙ୍କର ରେଖା। ଏଇ ରେଖାକୁ ଯେବେ ଅବମାନନା କରି ଡେଇଁ ଚାଲିଯିବ ଜନନୀ, ଏଇ ତ ସମଗ୍ର ଦୁନିଆ ମଧ୍ୟରେ ଆପଣଙ୍କୁ ସୀତା ମା ମା ବୋଲି ଡାକୁଛନ୍ତି ନା ମା? ଆପଣଙ୍କୁ ଆଉ ମା ବୋଲି ଡାକିବେ ନାହିଁ ମା, ଆପଣଙ୍କୁ କଳଙ୍କିନୀ ବୋଲି ଡାକିବେ ମା, କଳଙ୍କିନୀ। ମା, ଏଇ ତ ମୋର ଦ୍ୱିତୀୟ ରେଖା ମା, ଶ୍ରୀ ଶ୍ରୀ ଗୋଲୋକପତି ବିଷ୍ଣୁଙ୍କର ରେଖା। ଏଇ ରେଖାକୁ ବି ମଧ୍ୟ ଯେବେ ଅବମାନନା କରି ଡେଇଁ ଚାଲିଯିବ ଜନନୀ, ଏଇ ତ ସମଗ୍ର ଦୁନିଆ ମଧ୍ୟରେ ଆପଣଙ୍କୁ ସୀତା ମା ମା ବୋଲି ପୂଜା କରୁଛନ୍ତି ନା ମା?
ସୌମିତ୍ରୀ,
ଆପଣଙ୍କୁ ଆଉ ମା ବୋଲି ପୂଜା କରିବେ ନାହିଁ ମା। ଆପଣ ତ ଏଇ ତ ମନ୍ଦିର ମଧ୍ୟରେ ରହି ଅପୂଜ୍ୟ ହୋଇ ରହିଯିବେ ମା, ପୂଜା ନ ପାଇ ପୁଣି ରହିଯିବେ ମା। ମାତା,
ସୌମିତ୍ରୀ,
ଏଇ ତ ମୋର ଶେଷ ରେଖା ମା, ଶ୍ରୀ ଶ୍ରୀ ମହେଶ୍ୱରଙ୍କ ରେଖା। ଏଇ ରେଖାକୁ ବି ମଧ୍ୟ ଯେବେ ଅବମାନନା କରି ଡେଇଁ ଚାଲିଯିବ ଜନନୀ, ତାହେଲେ ଚିରଦିନ ପାଇଁ ତୁମେ ପାତାଳି ହେଇଯିବ ମା, ପାତାଳି। ମା, ଆପଣ ଜାଣିଛନ୍ତି ନା ମା, ପ୍ରଭୁ ରାମଚନ୍ଦ୍ରକୁ ବିପଦ ମୁଖରେ ସମ୍ମୁଖୀନ କରିବା ପାଇଁ ଏଇ ଧରଣୀ ମଧ୍ୟରେ କେହି ଜନ୍ମ ଗ୍ରହଣ କରିନାହାନ୍ତି ମା। ହେଉ ମା, ଆପଣଙ୍କର କଥାକୁ ମତରେ ତୋଳି ଦେଇ ଏବେ ମୁଁ ଯାଉଛି ମୋ ଭାଇଙ୍କର ଅନୁସନ୍ଧାନେ। ଭାଇ, ଭାଇ, ଆପଣ ହେଉଛନ୍ତି ମୋ ଅଗ୍ରଜ, ଆପଣ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ହେଲେ ଭାଇ, ଆପଣଙ୍କର କଥାକୁ ଏବେ ମଧ୍ୟ ଅବମାନନା କରିନାହିଁ ଭାଇ। ଏଇ ମାତାଙ୍କର କଟୁ ବାକ୍ୟକୁ ସହି ନ ପାରି ଆସୁଛି ମୁଁ ଆପଣଙ୍କର ଅନୁସନ୍ଧାନେ। ଥାନ୍ତୁ ମା, ଏଇ ପଦ୍ମ କୁଟୀରରେ ଥାନ୍ତୁ। ଚାଲି ଯାଉଛି ଏବେ ମୋ ଭାଇଙ୍କର ଅନୁସନ୍ଧାନେ। ପ୍ରଣାମ ଜନନୀ, ପ୍ରଣାମ।
ମା, ଯାଉଛି ଏବେ ମୁଁ ମୋ ଭାଇଙ୍କର ଅନୁସନ୍ଧାନେ। ପ୍ରଣାମ ଜନନୀ, ପ୍ରଣାମ।
ମୋ ଗୋକୁଳ ବିହାରୀ ଗୋପୀଚରା ମାନଙ୍କୁ ସର୍ବସୁଖେ ଆଣୁଲ ଫେରାଇ, ଘଣ୍ଟ ଘୋଡ଼ାଇ ସାହା ବୁଲ ମା ବନ ଦୁର୍ଗା।